ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ରାସନ କାର୍ଡ ବଣ୍ଟନ ଦାବି ନେଇ କଂଗ୍ରେସ ଦାବି ରଖିଛି। ଏନେଇ ଦାବିପତ୍ର ଦେଉଥିବା ବେଳେ ରାଇଘର ରେଞ୍ଜ ଅଫିସରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ 18 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଏହାକୁ ବିରୋଧ କରି କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ଗତକାଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସମେତ ବହୁ ବରିଷ୍ଠ ନେତା ଉମରକୋଟ ଉପକାରାଗାର ଯାଇ ଜେଲ୍ରେ ଥିବା କଂଗ୍ରେସ କର୍ମୀ ଓ ନେତା ପ୍ରଦୀପ ମାଝୀଙ୍କୁ ଭେଟି ଆଲୋଚନା କରିଥିଲେ। ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ଏହି ପ୍ରସଙ୍ଗରେ ନବରଙ୍ଗପୁର ପରେ ସାରା କେବିକେ ଅଞ୍ଚଳ, ଏପରିକି ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ପ୍ରସାଦ କହିଛନ୍ତି।
ପ୍ରଦୀପ ମାଝୀ ଏବଂ ଅନ୍ୟ ସାଥୀମାନେ, କଂଗ୍ରେସ ସାଥୀମାନେ ଜେଲ୍ ଭିତରେ 19 ଜଣ ଏଠି ଜେଲରେ ସଢ଼ୁଛନ୍ତି। ଏ ଲଢ଼େଇ ଆଗାମୀ ଦିନରେ ବ୍ୟାପକ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ, ତେବେ ସେ ନେଇ କ'ଣ ସବୁ ଆଜି କଂଗ୍ରେସ ପକ୍ଷରୁ ପ୍ରସ୍ତୁତ ହୋଇଛି ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ନବରଙ୍ଗପୁର ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେବାର ସମ୍ଭାବନା ଦେଖାଦେଇଛି। କାରଣ ଗତକାଲି ପିସିସି ସଭାପତି ଆସିଯିବା ପରେ ଲୋକଙ୍କ, କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢିଯାଇଛି ଏବଂ ଲୋକ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ କର୍ମୀଙ୍କ ସହିତ ଆଦିବାସୀ ଲୋକ ମଧ୍ୟ ଉତ୍ତେଜିତ ହେବାରେ ଲାଗିଲେଣି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ସହର ହେଉଛି, ଦୁଇଟି ସହର ହେଉଛି ନବରଙ୍ଗପୁର ଏବଂ ଉମରକୋଟ। ଉମରକୋଟରେ ଘଟଣାଟି, ଉମରକୋଟ ସବ୍ ଜେଲରେ ଅଛନ୍ତି ପ୍ରଦୀପ ମାଝୀ, ତେଣୁ ଏଠାରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହିବ। ଏବଂ ଅନ୍ୟ ପକ୍ଷରେ ନବରଙ୍ଗପୁରର ମୁଖ୍ୟ ସ୍ଥଳୀ ହେଉଛି, ହେଡକ୍ୱାର୍ଟର ହେଉଛି ନବରଙ୍ଗପୁର, ତେଣୁ ସେଠାରେ ମଧ୍ୟ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ହେବ। ଏହା ଛଡା ଯୋଉ 10ଟି ବ୍ଲକ ଅଛି, ସେଇ ବ୍ଲକରେ ମଧ୍ୟ ପ୍ରଭାବ ରହିବ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଲୋକ ଆଦିବାସୀ ଲୋକ ଅଛନ୍ତି, ସେମାନେ ଏଇ ଆନ୍ଦୋଳନ ସାମିଲ ହେବା ପାଇଁ ଉମରକୋଟ ଆସିବାର ସମ୍ଭାବନା ରହିଛି ମନ୍ଦାକିନୀ।
ତେବେ ନଳିନୀ, ଆଜି ଦିନ କେତେଟା ସମୟରୁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦର ଡାକରା ଦିଆଯାଇଛି ଏବଂ ଏଇ ବନ୍ଦର ଡାକରା ଯୋଗୁଁ ପ୍ରାୟ ସମସ୍ତ ଯେଉଁ ଛୋଟକାଟିଆ ଦୋକାନ, ଚା ଫା ଦୋକାନ ଖୋଲାଯାଏ, ସେଗୁଡାକ ମଧ୍ୟ ସକାଳୁ ନାଇଟ୍ ଏକ୍ସପ୍ରେସ ଆସି ପହଞ୍ଚେ ସକାଳୁ ସହରରେ ଯେଉଁ ଖୋଲାଯାଏ, ସେଇଗୁଡାକ ମଧ୍ୟ ଭୟଭୀତ ଅବସ୍ଥାରେ କିଛି କିଛିଟା ଖୋଲିଛନ୍ତି, କିନ୍ତୁ ଟୋଟାଲି ଖୋଲି ନାହାନ୍ତି। ଏବଂ ଏହା ଫଳରେ ଜଣାପଡୁଛି ଯେ ବନ୍ଦଟି ସମ୍ପୂର୍ଣ୍ଣ ରୂପେ ସଫଳ ହବ ଏବଂ ଦୋକାନ ବଜାର, ଗାଡି ମଟର ବନ୍ଦ ହେଇଯିବ ମନ୍ଦାକିନୀ।
ତେବେ ଗିରଫ ହୋଇଥିବା କଂଗ୍ରେସ ନେତା ଯିଏ ପ୍ରଦୀପ ମାଝୀ ଅଛନ୍ତି, ସେ ମଧ୍ୟ ଜେଲରେ ଅନଶନ କରୁଛନ୍ତି, ସେ ନେଇ କ'ଣ ଅଧିକ ରହିଛି ସୂଚନା?
ହଁ, ଦେଖନ୍ତୁ, ଗତକାଲି ଯାଏଁ ପ୍ରାୟ 9 ଜଣ ଅନଶନରେ ଥିଲେ, କିନ୍ତୁ ଗତକାଲି ଠାରୁ ଯେଉଁ 19 ଜଣ ଜେଲରେ ଅଛନ୍ତି, ପ୍ରଦୀପ ମାଝୀଙ୍କ ସମେତ ଯେଉଁ 18 ଜଣ ଅଛନ୍ତି, ସେମାନେ ମଧ୍ୟ ଅନଶନ ଆରମ୍ଭ କରିଦେଇଛନ୍ତି। କାରଣ ସେମାନଙ୍କର ଦାବି ହେଉଛି ଯେ ଯେଭଳି ଭାବରେ ମଧ୍ୟ ବର୍ତ୍ତମାନ ମଧ୍ୟ ଯଦି ଗୋଟିଏ ପଟା ଦେଇ ଦିଅନ୍ତି, ସରକାରଙ୍କ ପକ୍ଷରୁ ଦିଆଯାଏ ଗୋଟେ ଲୋକକୁ, ତାହେଲେ ସେମାନେ ଅନଶନରୁ ହଟିବେ। କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଅନଶନ ନ ଦେବେ, ପଟା ଆଦିବାସୀକୁ ଜମିର ପଟା ନ ଦିଆଯିବ, ପଡିକାର୍ଡ ସଂଶୋଧନର ପ୍ରତିଶ୍ରୁତି ନ ଦିଆଯିବ, ପଡିକାର୍ଡ ପ୍ରକୃତ ଲୋକକୁ ନ ଦିଆଯିବ, ସେତେ ଦିନ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ବର୍ତ୍ତମାନ ମଧ୍ୟ ସେଇ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି। ଏବଂ ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ଅନଶନ ଯେତେ ଯେତେ ଦିନ ଯାଏଁ ପ୍ରଶାସନ କୌଣସି ପଦକ୍ଷେପ ନ ଦେବ, ପ୍ରଦୀପ ମାଝୀ ସେତେ ସମୟ ପର୍ଯ୍ୟନ୍ତ ସେ ଅନଶନରେ ବସି ରହିବେ।
ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।